ବାଦାମ ଏକ ସ୍ୱାଦିଷ୍ଟ ଡ୍ରାଏ ଫ୍ରୁଟ୍ ହେବା ସହିତ ଶରୀର ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ, ଭିଟାମିନ୍, ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏହା ଶରୀରକୁ ସୁସ୍ଥ ରଖିବା ସହିତ ରୋଗମୁକ୍ତ ରଖିଥାଏ। ନିୟମିତ ଭାବରେ 3ରୁ 4ଟି ବାଦାମ ଖାଇବା ଦ୍ୱାରା ଶରୀର ପ୍ରତି ବହୁତ ଲାଭକାରୀ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, କିଛି ବ୍ୟକ୍ତିଙ୍କର ବାଦାମ ଖାଇବା ତାଙ୍କ ଶରୀର ପ୍ରତି ହାନିକାରକ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା କେଉଁ ବ୍ୟକ୍ତିମାନଙ୍କୁ ବାଦାମ ଖାଇବା ମନା। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ରହିଛି, ତେବେ ଆପଣ ଭୁଲରେ ମଧ୍ୟ ବାଦାମ ଖାଆନ୍ତୁ ନାହିଁ। ଏହା ସହିତ ଯେଉଁ ବ୍ୟକ୍ତିଙ୍କର ଗଲ୍ ବ୍ଲାଡର ବା ଷ୍ଟୋନ୍ ସମସ୍ୟା ରହିଛି, ସେମାନଙ୍କୁ ବାଦାମ ଖାଇବା ଦରକାର ନାହିଁ। କାରଣ ବାଦାମରେ ଅଧିକ ପରିମାଣରେ ଅକ୍ସାଲେଟ୍ ରହିଥାଏ, ଯାହା ରୋଗୀମାନଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ବାଦାମରେ ପ୍ରଚୁର ପରିମାଣର ଫାଇବର ରହିଥାଏ। ଏଣୁ ଅଧିକ ମାତ୍ରାରେ ବାଦାମ ଖାଇଲେ ପାଚନ ପ୍ରକ୍ରିୟାରେ ଅସୁବିଧା ହୋଇଥାଏ। ଏଥିରେ ରହିଥିବା ଭିଟାମିନ୍ ଇ ମୁଣ୍ଡବିନ୍ଧା, ଥକାପଣ ଏବଂ ମାଇଗ୍ରେନ୍ ଆଦିର କାରଣ ପାଲଟିଥାଏ। ଯଦି କୌଣସି କାରଣରୁ ଆଣ୍ଟିବାୟୋଟିକ୍ ଔଷଧ ସେବନ କରୁଛନ୍ତି, ତେବେ ବାଦାମ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ। ଏହା ଗ୍ୟାସ୍ ତଥା ଏସିଡିଟି ସମସ୍ୟାର କାରଣ ହେବା ସହିତ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।